ପରିବାରର ଅସୁବିଧା ସକାଶେ ଆମେ ମ୍ୟାଡ଼ାମ୍ ଆସିକି ବସିଛୁ ଏଠି, କିନ୍ତୁ କ'ଣ କରିବୁ? ବିଏମ୍ସି କହିଲେ ଏଠି ବସ, ସେଠି ବସ। ଆମେ ଆସିଲୁ, ଫେର ଏଠି ବସିଲେ, କହିଲେ ଏବେ ହକି ଚାଲିଛି, ବସ ନାହିଁ କେହି, ସେଠିକି ଯାଇ ବସ। ଫେର ଏପଟେ ଆସି ବସିଲୁ, ହକି ସରିଲା ପରେ ଫେର ସେଠିକି ଗଲୁ, ନାହିଁ ଏବେ ବି ହେବନି, ଏଠି ବି ବସେଇ ଦେଉନାହାନ୍ତି।
ବହୁତ କଷ୍ଟ। ପିଲା ଛୁଆ ପାଠ ପଢ଼ୁଛନ୍ତି, ଆମ ଖାଇବା ପିଇବା, ତାଙ୍କର ବହି ଖାତା, ଟ୍ୟୁସନ୍ ଫିସ୍ କେମିତି ଦେବୁ ଆମେ ସବୁ? ଏଇଠୁ ହିଁ ଚଳେଇକି ଆମେ ଦେବୁ ନା ଘର ଭଡ଼ା ଆଉଥରେ କ'ଣ କରିବୁ?
ଗୋଲାମ ସହର ରାଜଧାନୀ ଭୁବନେଶ୍ୱର। ଏଠାରେ ପେଟ ପାଇଁ ଚାଲେ ସବୁ ନାଟ। ଏହି ମହିଳାମାନେ ବି ନିଜ ଛୁଆଙ୍କ ମୁହଁରେ ଆହାର ଟିକେ ଦେବା ପାଇଁ ଛୋଟମୋଟ ବ୍ୟବସାୟ କରୁଛନ୍ତି। ଯାହା ରୋଜଗାର ହେଉଛି ସେଥିରେ ହିଁ ପରିବାର ଚଳେ। ରମାଦେବୀ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଦୋକାନଟିଏ କରିଥିଲେ, କିନ୍ତୁ ହକି ଖେଳ ପାଇଁ ଦୋକାନ ବି ଗଲା ଆଉ ରୋଜଗାର ବି। ଏବେ ଅସ୍ଥାୟୀ ଭାବେ ଏକ ଗଳିରେ ବସି ସାମଗ୍ରୀ ବିକ୍ରି କରୁଛନ୍ତି। ହେଲେ ପୁଣି ରାଷ୍ଟ୍ରପତି ଆସୁଛନ୍ତି କହି ଦୋକାନ ଉଠାଇ ଦେବାକୁ ଧମକ ଦେଲାଣି ବିଏମ୍ସି। ଏ କାହାଣୀ କେବଳ ଆଙ୍କର ନୁହେଁ, ଭୁବନେଶ୍ୱରର ପ୍ରତିଟି ଉଠା ଦୋକାନୀଙ୍କ କାହାଣୀ ଇଏ। ସ୍ମାର୍ଟ ସିଟିରେ ହକି ହେବ କହି ଦୋକାନ ଭାଙ୍ଗିଦେଲେ। ହକି ସରିଲା, ହେଲେ ଦୋକାନ ଆଉ ବସିପାରିଲାନି। ସରକାର ଥଇଥାନ କରିବାକୁ ପ୍ରତିଶ୍ରୁତି ଦେଇ ପାଶୋରି ଦେଲେ।
କିନ୍ତୁ ସ୍ମାର୍ଟ ସିଟି ହେଲେ ତ ଆମ ପେଟ ପୋଷି ପାରିବୁନି ନା। ସରକାରଙ୍କୁ ଭାବିବା ଦରକାର ଯେ ଆମେ ଖାଇବୁ କ'ଣ? କ'ଣ ସ୍ମାର୍ଟ ସିଟି ଆମକୁ ରାସ୍ତା ଚାଟି ଚାଟି ଖାଇବୁ ନା କ'ଣ? ସେ ଆଗ ମୁଖ୍ୟମନ୍ତ୍ରୀ ଭାବିବା ଦରକାର, ଗୋଟେ ରୋଜଗାର ଦେବେ। ମୁଖ୍ୟମନ୍ତ୍ରୀ ହଉ, କମିଶନର ଯିଏ ବି ହେଉଛି, ରୋଜଗାର ଦେବେ, ତାପରେ କହିବେ ହଁ ତୁମେ ଏଠୁ ଉଠିଯାଅ। ରୋଜଗାର ନାହିଁ, କିଛି ନାହିଁ, ତାହେଲେ କ'ଣ ହେବ ଏଠି? ଆମେ ଯେଉଁ ବେରୋଜଗାର ରହୁଛୁ, ସେମାନେ ଯେଉଁ କ'ଣ କରିବେ? ସବୁ କ୍ରାଇମ୍ କରିବେ।
ବର୍ତ୍ତମାନ ପରିବାର ଚଳେଇବାଟା ଭାରି ପଡ଼ିଗଲାଣି, ଯେହେତୁ ଆମେ ଦୋକାନ ବନ୍ଦ କରି 2 ମାସ 3 ମାସ ହେଲା ବସିଲୁଣି। ଆଉ ସାର୍ କହିଲେ ଗଳିରେ ଯେଉଁ ଲୋକଟା ଗାଡ଼ିରୁ ଓହ୍ଲେଇକି ବି ଖାଉନାହାନ୍ତି, ସେ ଲୋକ ଗଳିରେ କେମିତି ଯାଇକି ଖାଇବେ? ଖାଇବା ଜିନିଷ ଗୁଡ଼ା ଏମିତି ଦିନ ପରେ ଦିନ ନଷ୍ଟ ହେଲା ପରେ ଆମେ ବାଧ୍ୟ ହେଇକି ବର୍ତ୍ତମାନ ବନ୍ଦ କରି 2 ମାସ ହେଲା ବସିଛୁ।
ହକି ପାଇଁ ସହର ସୌନ୍ଦର୍ଯ୍ୟ କରିବା ଆଳରେ ମନ ଇଚ୍ଛା ଦୋକାନ ଭାଙ୍ଗି ଚାଲିଲା ବିଏମ୍ସି ଓ ବିଡିଏ। ଦୋକାନ ଉପରେ ଚଢ଼ାଗଲା ବୁଲଡୋଜର। ନା କାହା ଆଖିର ଲୁହ ଦେଖାଗଲା, ନା କାହା ଛାତିର କୋହ ଶୁଣାଗଲା। ପ୍ରତିବାଦ ହେଲା, ଉଠା ଦୋକାନୀ ଆନ୍ଦୋଳନ ମଧ୍ୟ କଲେ। ଥଇଥାନ ପାଇଁ ପ୍ରତିଶ୍ରୁତି ବି ଦେଲେ ସରକାର, ଆଉ ଇଏ ହେଉଛି ତାର ପ୍ରମାଣ। ହେଲେ ବାସ୍ କଥା ସେତିକିରେ ହିଁ ରହିଗଲା। ମୁକ୍ତା ଯୋଜନାରେ ସହରରେ 32ଟି ଭେଣ୍ଡିଂ ଜୋନ୍ କରିବାକୁ ଯୋଜନା କରୁଛି ବିଏମ୍ସି। କିନ୍ତୁ ଦୋକାନ ଘର କାହାକୁ କେବେ ମିଳିବ କେହି ବି ଜାଣିନାହାନ୍ତି। କାରଣ ହାଇକୋର୍ଟଙ୍କ ନିର୍ଦ୍ଦେଶ ଥାଇ ମଧ୍ୟ ଶହୀଦନଗର ଅଞ୍ଚଳରେ ଏହି ଉଠା ଦୋକାନୀଙ୍କୁ ଗତ ଦେଢ଼ ବର୍ଷ ହେଲା ଠକି ଚାଲିଛି ବିଏମ୍ସି। ଏପରି ସ୍ଥଳେ ବିଏମ୍ସିର ଥଇଥାନ ପ୍ରତିଶ୍ରୁତି ଏମାନଙ୍କ ପାଇଁ ପ୍ରହସନ ପାଲଟିଗଲାଣି।
ପର୍ଯ୍ୟନ୍ତ ଦେଢ଼ ବର୍ଷ ଉପରେ ହେଇଗଲାଣି, ଥଇଥାନ କରାଯାଏ ନାହିଁ। ତା ଉପରେ ବିଏମ୍ସି ବାଲା ଜୁଲୁମ କରୁଛି। ଆଉ ଯଦି କିଏ କେଉଁଠି ଠେଲା ଗୋଟେ ଆଣିକି ଲଗେଇଲା କି କ'ଣ କଲା, ସ୍ମାର୍ଟ ସିଟି ନାଁରେ ଆସିକି ଜବରଦସ୍ତି 300 500 ଲେଖାଏଁ ଫାଇନ୍ କାଟୁଛନ୍ତି। ତା ସହିତ ଏ ହକି ସମୟରେ ଆମକୁ ତ ଦେଢ଼ ବର୍ଷ ହେଲାଣି, ଆମକୁ ଟୋଟାଲି ଥଇଥାନ କରିପାରୁନାହାନ୍ତି। ଏ ହକି ସମୟରେ ଯେଉଁ ଉଚ୍ଛେଦ କରୁଛନ୍ତି, ସେମାନଙ୍କୁ କ'ଣ ଥଇଥାନ କରିବେ?
ମୁଁ ଯେଉଁ କହିଥିଲେ ରିହାବିଲିଟେଟ୍ କରିବେ ବୋଲିକି, ଆଜି ପର୍ଯ୍ୟନ୍ତ ଯେଉଁ 15,000 ଉଠା ଦୋକାନୀକୁ ଉଚ୍ଛେଦ କରାଯାଇଛି, ତା ଦେହରୁ ଜଣେ ଉଠା ଦୋକାନୀ ମଧ୍ୟ ରିହାବିଲିଟେଟ୍ କରିନାହାନ୍ତି। ଯେକୌଣସି ଯୋଜନା ଥଇଥାନ ହେବା ଦରକାର, କିନ୍ତୁ ଆଜି ପର୍ଯ୍ୟନ୍ତ କାହାକୁ ଥଇଥାନ କରୁଛନ୍ତି, କେତେ ଜଣଙ୍କୁ ଥଇଥାନ କରୁଛନ୍ତି? ଯାହା ଥଇଥାନ ହେଇଥିଲେ ପୂର୍ବ ଯେଉଁ ମ୍ୟାଡ଼ାମ୍ କମିଶନର ଥିଲେ ସେତିକିବେଳେ ଯାହା ଥଇଥାନ ହେଇଛନ୍ତି, ତା ବାଦ ଆଉ କୌଣସି ଥଇଥାନ ଆଜି ପର୍ଯ୍ୟନ୍ତ ଜଣେ ବି ଉଠା ଦୋକାନୀ କରାଯାଇ ନାହିଁ।
ରାଜଧାନୀରେ ପ୍ରାୟ 30,000 ଉଠା ଦୋକାନୀ ଅଛନ୍ତି। ହେଲେ ଏବେ ପ୍ରାୟ ସମସ୍ତେ ଏକ ପ୍ରକାର ବେସାହାରା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।